Welcome to my channel.
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ଟେଷ୍ଟି ରେସିପି ସେୟାର କରିବି, ଯାହା ବନେଇବାରେ ସହଜ ଅଟେ, ଖାଇବାରେ କ୍ରିସ୍ପି ମଧ୍ୟ ଲାଗିବ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ରେସିପି କେତେ କ୍ରିସ୍ପି ଅଛି ଆଉ ଭିତରେ ମଧ୍ୟ ସେମିତି ନରମ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି କିଛି ପାଳୁ। ତ ପାଳୁରେ ତ ବହୁତ ଗୁଡ଼ାଏ ଚୋପା ଲାଗିଛି, ମାନେ ତାର ସେ ଯେଉଁ ଉପର ଚୋପା ଗୁଡ଼ାକ ସବୁ ଏମିତି ବାହାର କରିଦେବା ହାତରେ। ଆଉ ବାହାର କଲା ପରେ ତାପରେ ଆମର ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ବାହାର କଲା ପରେ ଆପଣ ଦେଖିପାରୁଥିବେ, ବହୁତ ସଫା ଦେଖାଯାଉଛି। ତ ସେମିତି ମୁଁ ସବୁ ପାଳୁର ଚୋପାକୁ ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ଏବେ ଆକୁ ଭଲ ଭାବେ ଧୋଇଦେବି। ଧୋଇଲା ପରେ ହିଁ ଆକୁ କାଟିବି। ତ ଦେଖନ୍ତୁ, ମୁଁ ଦୁଇ ପ୍ରକାରର କାଟିଛି, ଗୋଲେଇ ଟାଇପ୍ର ଆଉ ଲମ୍ବା ଟାଇପ୍ର। ତ ଗୋଲେଇ ଟାଇପ୍ର ଏମିତି ମୋଟା ରଖିଛି ଆଉ ଲମ୍ବା ଟାଇପ୍ର ମଧ୍ୟ ଏତିକି ମୋଟା ରଖିଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଇ ଦୁଇ ପ୍ରକାର ଯେକୌଣସି ଟାଇପ୍ର କାଟିକି ଆପଣ ଏହାକୁ ପ୍ରିପେୟାର କରିପାରିବେ। ତ ଏବେ ମୁଁ ଏହାକୁ ଗୋଟେ କୁକର୍ରେ ସିଝେଇବି। ତ କୁକର୍ରେ ପାଳୁ ଦେଇଦେଇଛି, ସେଥିରେ ପାଳୁର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ମାନେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଆପଣ ଲୁଣ ଓ ପାଣି ପାଳୁର କ୍ୱାଣ୍ଟିଟି ଅନୁସାରେ ଦେବେ। ତ ଏହାକୁ ଭଲ କରି ଘାଣ୍ଟି ଦେବା ଆଉ ଏବେ ପ୍ରେସର କୁକର୍ର କଭରକୁ ଦେଇଦେବି। ତ କଭର ଦେଲା ପରେ ୟାକୁ ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା ଆଉ ସେଇଟା ପୁଣି ହାଇ ଫ୍ଲେମ୍ରେ କୁକ୍ କରିବା। ତ ମୁଁ ଫ୍ଲେମ୍କୁ ହାଇ ରଖିଦେଇଛି। ତ ଏଠି କିଛି ଚାଉଳକୁ ମୁଁ ବତୁରେଇକି ନେଇଛି, ବତୁରେଇକି ଚାଉଳକୁ ଛାଣି ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବେସନରେ ମଧ୍ୟ ଏହାକୁ ବନେଇ ପାରିବେ, କିନ୍ତୁ ଚାଉଳରେ ବନେଇଲେ ଅଧିକା ଟେଷ୍ଟି ଲାଗିଥାଏ ଆଉ କ୍ରିସ୍ପି ମଧ୍ୟ ଲାଗିଥାଏ। ତ ମୁଁ ଏବେ ଚାଉଳରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକି ଆକୁ ଚିକଣ କରିକି ବାଟି ନେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏବେ ହୁଇସିଲ୍ ଆସିଲା। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଆଉ ହୁଇସିଲ୍ରେ ଯେଉଁ ହାୱା ଥାଏ, ସେଟାକୁ ଅଟୋମେଟିକ୍ ଯିବା ପାଇଁ ଦେବେ। ତାପରେ ହିଁ ସେ ପାଳୁ ଭଲ ଭାବରେ ସିଝି ଯାଇଥିବ। ତ ଏବେ ଦେଖନ୍ତୁ, ଚାଉଳକୁ ମଧ୍ୟ ଚିକଣ କରିକି ବାଟି ନେଇଛି। ଏବେ ମୁଁ ଗୋଟେ ପାତ୍ରରେ ଏହାକୁ ଢାଳିଦେବି। ତାପରେ ଆମେ ଏବେ ଅନ୍ୟ ସବୁ ମସଲା ଏଥିରେ ଆଡ଼୍ କରିବା। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଦେଢ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ରାଗର ଟେଷ୍ଟ ଆପଣ ଯେମିତି ରାଗ ଖାଉଥିବେ, ସେ ଅନୁସାରେ ଦେବେ। ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ବଡ଼ ଚାମଚରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ। ଚାଉଳ ବଟାର କ୍ୱାଣ୍ଟିଟି ଦେଖିକି ଲୁଣ ଦେବା, କାହିଁକି ନା ଆଗରୁ ଆମେ ପାଳୁ ସିଝାରେ ଲୁଣ ଦେଇଛନ୍ତି। ତ ସେଥିପାଇଁ ଏବେ ଚାଉଳ ବଟା ଦେଖିକି ଲୁଣ ଦେବା। ତ ଆପଣ ଦେଖିପାରୁଥିବେ, ପିଠଉର କନସିଷ୍ଟେନ୍ସି ମୋଟା ଅଛି। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ଆପଣ ଧ୍ୟାନ ରଖିଥିବେ ଯେ ପିଠଉର କନସିଷ୍ଟେନ୍ସି ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏଇ ଟାଇପ୍ର ହିଁ କରିବେ। ଆପଣ ଦେଖିପାରୁଥିବେ, ମୁଁ ପିଠଉ ବେଶୀ ମୋଟା କରିନି କି ବେଶୀ ପତଳା ମଧ୍ୟ କରିନି। ତ ଏବେ ଚାଲନ୍ତୁ ଦେଖିବା ପାଳୁ ସିଝା କେମିତି ହେଇଛି। ତ ଦେଖିପାରୁଥିବେ, ହୁଇସିଲ୍ ଅଟୋମେଟିକ୍ ଚାଲିଗଲାନି। ତ ଏବେ ଆମେ ୟାକୁ ବାହାର କରିକି ଦେଖିବା। ତ ପାଳୁ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ହାତରେ ତ ଖଣ୍ଡ କରିହେବନି, ବହୁତ ଗରମ ଅଛି। ତ ମୁଁ ଗୋଟେ ଛୁରୀରେ କାଟିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପାଳୁ ଖଣ୍ଡ ହେଇଯାଉଛି, ତାର ଅର୍ଥ ପାଳୁ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ପାଳୁ ଏଇ ଯେଉଁ ସିଝା ପାଣି ଯାହା ସବୁ ଅଛି, ଏକ୍ସଟ୍ରା ପାଣିଟା, ସେଟାକୁ ବାହାର କରିନେବି ଆଉ ପାଳୁକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ବହୁତ ଗରମ ଅଛି। ୟାକୁ ତ ଆମେ ଏବେ ଭାଜି ପାରିବା ନାହିଁ। ତ ସେଥିପାଇଁ ୟାକୁ 10ରୁ 15 ମିନିଟ୍ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲାଣି ଆଉ ପାଳୁ ମଧ୍ୟ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ତାୱା ଗରମ କରିଦେବି, ସେଥିରେ ଅଳ୍ପ ଟିକେ ତେଲକୁ ସ୍ପ୍ରେଡ଼୍ କରିନେବି ଆଉ ପିଠଉ ଆଉ ପାଳୁକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏମିତି ଗରମ ତାୱା ଉପରେ ଗୋଟି ଗୋଟି କରିକି ଆକୁ ଦେଇଦେବା। ତାପରେ ଅଳ୍ପ ଟିକେ ତେଲକୁ ସ୍ପ୍ରେଡ଼୍ କରିନେବି ଆଉ ଗୋଟେ କଭର୍ କରିନେବି। ଆକୁ ଏମିତି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ବାକି ତକ ପାଳୁକୁ ମୁଁ ଏବେ ପିଠଉରେ ମିକ୍ସ କରିକି ରଖିଦେବି। ତାପରେ ଏବେ ଦେଖନ୍ତୁ, 10 ମିନିଟ୍ ପରେ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ ମୁଁ ଓଲଟେଇ ନେବି। ଆଉ ଆପଣ ଦେଖିପାରୁଥିବେ, ଚାଉଳ ବଟା ଚାଉଳ ଆମେ ଯେହେତୁ ନେଇଥିଲେ, ସେଥିପାଇଁ ବହୁତ ଭଲ ଭାବରେ ଏଇଟା ଓଲଟି ଯାଉଛି। ଯଦି ଆପଣ ଏଥିରେ ବେସନ ଭାଜିଥାନ୍ତେ, ତାହେଲେ ଏଇଟା ଭାଙ୍ଗି ଯାଇଥାନ୍ତା ମଝିରୁ। କିନ୍ତୁ ଚାଉଳରେ ଭାଜିବା ଦ୍ୱାରା ବହୁତ କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଫ୍ରେଣ୍ଡସ୍, ଆପଣ ଥରେ ଚାଉଳରେ ଏମିତି ଭାଜିକି ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ପାଳୁ ସବୁ ଲାଗିକି ଅଛି, ପାଳୁ ଭଜା ସବୁ ଲାଗିଯାଇଛି। ତ ଏମିତି ଆପଣ ଚାହିଁଲେ ୟା ଦ୍ୱାରା ମଧ୍ୟ ଖଣ୍ଡ କରିପାରିବେ, କିନ୍ତୁ ଗୋଟେ ଛୁରୀ ଦ୍ୱାରା ଯଦି କରିବେ, ଆହୁରି ଭଲ ଭାବରେ ଏସବୁ ପାର୍ଟ ପାର୍ଟ ହେଇଯିବ। ତ ମୁଁ ଏମିତି ଗୋଟେ ଛୁରୀ ଦ୍ୱାରା ନେଇକି ଆକୁ ଭଲ ଭାବରେ କାଟିକି ଏମିତି ସବୁ ଅଲଗା ଅଲଗା କରିଦେବି, ଯାହାଦ୍ୱାରା କି ଭଲ ଭାବରେ ଆଉ ଟିକେ କ୍ରିସ୍ପି ଲାଗିବ, ଭଲ ଭାବରେ ଭାଜି ହେଇଯିବ ଆଉ ଖାଇବାରେ ମଧ୍ୟ କ୍ରିସ୍ପି ଲାଗିବ।
ତ ଦେଖନ୍ତୁ, 5ରୁ 10 ମିନିଟ୍ ଏବେ ଏମିତି ଓଲଟେଇକି ଆମେ ଏହାକୁ ଅଲଗା ଅଲଗା କରିକି ଭଲ ଭାବରେ ଭାଜିବା, ଯଦ୍ୱାରା କି ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଏଇଟାକୁ ଏବେ ପ୍ଲେଟ୍କୁ ବାହାର କରିନେଲି। ତ ବାକି ଥିବା ପାଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ ମୁଁ ଭାଜିଦେବି। ଯାହାକୁ ମୁଁ କାଟିକି ରଖିଥିଲି, ବଡ଼ ସାଇଜ୍ର କାଟିଥିଲି, ସେଇଟାକୁ ଏମିତି ଭାଜିଦେବି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଚାଉଳ ବଟା ତ ସବୁବେଳେ ସମ୍ଭବ ନୁହେଁ, ସମସ୍ତେ ତ ଚାଉଳ ବାଟିକି କରିପାରିବେନି। ତ ଆପଣ ଚାହିଁଲେ ଚାଉଳ ଚୁନାକୁ ମଧ୍ୟ ନେଇକି କରିପାରିବେ କିମ୍ବା ବେସନରେ ମଧ୍ୟ ଗୋଳେଇକି ଏମିତି ସବୁ ମସଲା ଆଡ଼୍ କରିକି ମଧ୍ୟ କରିପାରିବେ। ମୁଁ କହିବି ଆପଣ ଚାଉଳକୁ ବାଟିକି କରନ୍ତୁ, ଅଧିକା ଟେଷ୍ଟି ଲାଗିବ। କାହିଁକି ନା ମୁଁ ଥରେ ବେସନରେ କରିଥିଲି ଆଉ ଥରେ ଚାଉଳ ଚୁନାରେ ମଧ୍ୟ ଏହି ପାଳୁ ଭଜାକୁ ବନେଇଥିଲି, କିନ୍ତୁ ମୋତେ ଚାଉଳ ବଟାରେ ଅଧିକା ଟେଷ୍ଟି ଲାଗିଥିଲା। କାହିଁକିନା ବେସନରେ ବନେଇଲେ ଟିକେ ନରମ ଲାଗିଥାଏ ଆଉ ଚାଉଳ ଚୁନାରେ ମଧ୍ୟ ସେତେଟା କ୍ରିସ୍ପି ଲାଗିନଥାଏ ଆଉ ସେତେ ଟେଷ୍ଟି ମଧ୍ୟ ଲାଗିନଥାଏ, ଯେଉଁଟାକି ଚାଉଳ ବଟାରେ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣ ଟିକେ ଟ୍ରାଏ କରନ୍ତୁ, ଚାଉଳକୁ ବାଟିକି ହିଁ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ। ତବେ ଚାଲନ୍ତୁ ସର୍ଭ କରିବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳୁ ଭଜା। ଆପଣ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ମଜା ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାର ଅଲ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.